ନମସ୍ତେ। ଆମେ ଆଲୋଚନା କରୁଥିଲେ ପଞ୍ଚସଖା ସାହିତ୍ୟ ଏବଂ ସେହି କ୍ରମରେ ଅଚ୍ୟୁତାନନ୍ଦ ଦାସଙ୍କ ରଚନା ସମ୍ପର୍କରେ ଆଲୋଚନା ହେଉଥିଲା। ସାତଖଣ୍ଡ ହରିବଂଶର ଆଲୋଚନା ଏହା ପୂର୍ବରୁ ସମାପ୍ତ ହୋଇଛି। ଆଜି ତାଙ୍କର ଅନ୍ୟତମ ଶ୍ରେଷ୍ଠ କୃତି ହରିବଂଶ ପରେ ଯେଉଁଥିପାଇଁ ଅଚ୍ୟୁତାନନ୍ଦଙ୍କୁ ସ୍ମରଣ କରାଯାଏ, ସେଇ ଶୂନ୍ୟ ସଂହିତା ବାବଦରେ ଆଲୋଚନା କରିବା। ପ୍ରଥମତଃ ଜାଣିବା ଜରୁରୀ ଯେ ଶୂନ୍ୟ ସଂହିତା ଦୁଇ ଭାଗରେ ବିଭକ୍ତ। ପ୍ରଥମ ହେଉଛି ସଂସ୍କୃତ ଆଉ ଦ୍ୱିତୀୟ ହେଉଛି ଓଡ଼ିଆ। ସଂସ୍କୃତରେ ଖଣ୍ଡିଏ ଶୂନ୍ୟ ସଂହିତା 1971 ମସିହାରେ ପ୍ରକାଶିତ ହେଇଛି। ତାର ପ୍ରକାଶକ ଗଞ୍ଜାମର ଜଣେ ସନ୍ଥ, ତାଙ୍କର ନାମ ବୃନ୍ଦାବନ ଗୋସ୍ୱାମୀ। ଏଥିରେ ଛାପିଥିବା ଶ୍ଲୋକଗୁଡ଼ିକରୁ ଅଧିକାଂଶ ଅଶୁଦ୍ଧ ଓ ସେଥିରେ ଜଗନ୍ନାଥ ଦାସ ଲେଖିଥିବା ସଂସ୍କୃତ ହରିନାମ ତତ୍ତ୍ୱ ସହିତ ବ୍ରଜ ଗଦାଧର ଲିଖିତ ଓଡ଼ିଆ ସଂସ୍କୃତ ଓ ଯଶୋବନ୍ତ ଦାସଙ୍କ ଲିଖିତ କେତେକ ବିଷୟ ଯୋଡ଼ି ଶୂନ୍ୟ ସଂହିତା ନାମକରଣ କରିଛନ୍ତି। ତାହା ଯେପରି ଅମୂଳକ ସେପରି ଭ୍ରାନ୍ତିପୂର୍ଣ୍ଣ ହେଇଛି ବୋଲି ଆଲୋଚକମାନେ କହନ୍ତି। ତେବେ ସଂସ୍କୃତରେ ରଚିତ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତା 1200 ଶ୍ଲୋକ ବୋଲି ଶୁଣାଯାଏ। ଯାହା ଆଲୋଚକମାନଙ୍କ ହାତକୁ ଆସିଛି ତାର ସଂଖ୍ୟା ହେଉଛି 640। ଏହା ନେମାଳ, ମୂଳ ସୁଆଙ୍ଗ, ବର ପଡ଼ା ଓ ତିଳକଣାରୁ ସଂଗୃହୀତ ହେଇଛି। ସଂସ୍କୃତର ଅନୁଷ୍ଟୁପ ଛନ୍ଦରେ ଗ୍ରନ୍ଥଟି ଲେଖାଯାଇଛି। ଅନୁଷ୍ଟୁପ ଛନ୍ଦ ହେଉଛି ଯେଉଁ ଶ୍ରୀମଦ୍ ଭଗବତ ଗୀତାର ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସୁବା, ସେଇ ଛନ୍ଦରେ ତାହା ଲେଖା ହେଇଛି। ଏଥିରେ ବିଷୟବସ୍ତୁ ସମ୍ପର୍କରେ ଯାହା ଅଛି, ବୈଷ୍ଣବ ଧର୍ମ, ନାମତତ୍ତ୍ୱ ରହସ୍ୟ, ଶ୍ରୀକୃଷ୍ଣ, ଯନ୍ତ୍ର ମନ୍ତ୍ର, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଶରୀରଗତ ଧ୍ୱନି ତତ୍ତ୍ୱ, ଗୋପାଳ ମନ୍ତ୍ର ବ୍ୟାଖ୍ୟା, ଏକାକ୍ଷର ରହସ୍ୟ, ଜଗନ୍ନାଥ ତତ୍ତ୍ୱ, ଗାୟତ୍ରୀ ବିଜ୍ଞାନ, ଓଙ୍କାର ତତ୍ତ୍ୱ, ସୃଷ୍ଟିକ୍ରମ, ଗ୍ରନ୍ଥ ମାହାତ୍ମ୍ୟ, ପୂର୍ବଜନ୍ମ ବିବରଣ, ଶୂନ୍ୟବାଦ ରହସ୍ୟ, ଶୂନ୍ୟ ଯନ୍ତ୍ର, ଶୂନ୍ୟ ମନ୍ତ୍ର, ସପ୍ତ ପଞ୍ଚାତ୍ମିକତା ଓ ତୁଳସୀ ପ୍ରାର୍ଥନାଦି ବହୁ ବିଷୟ ଥିବାରୁ ଜଣେ ଭକ୍ତ ପାଇଁ ଏହା ଏକ ଅପୂର୍ବ ଆଦରଣୀୟ ଗ୍ରନ୍ଥ। ଚୈତନ୍ୟ ଓ ପଞ୍ଚସଖା ଜନ୍ମ ଜନ୍ମାନ୍ତରର ରହସ୍ୟ ମଧ୍ୟ ଏଥିରେ ସନ୍ନିବେଶିତ ହେଇଛି। ଓଡ଼ିଶୀ ବୈଷ୍ଣବ ସମ୍ପ୍ରଦାୟର ଏହା ଏକ ସର୍ବଶ୍ରେଷ୍ଠ ଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଚ୍ୟୁତାନନ୍ଦ ବ୍ରହ୍ମତତ୍ତ୍ୱର ଅସଂଖ୍ୟ ଗ୍ରନ୍ଥର ରହସ୍ୟ ଏଥିରେ ରଖିଛନ୍ତି ବୋଲି କହିଛନ୍ତି। ଶୂନ୍ୟ ସଂହିତାର ଓଡ଼ିଆ ଯେଉଁ ମିଳୁଛି ତାହା ହେଉଛି ତିନୋଟି ସଂସ୍କରଣରେ ଉପଲବ୍ଧ ହେଉଛି ଓଡ଼ିଆରେ। ଗୋଟିକର ପ୍ରକାଶକ ହେଉଛନ୍ତି ରତ୍ନାକର ଗର୍ଗବଟୁ, ଦ୍ୱିତୀୟଟିର ପ୍ରକାଶକ ନାରାୟଣ ପ୍ରସାଦ ଦାସ, ତୃତୀୟଟିର ପ୍ରକାଶକ ଜଗନ୍ନାଥ କମ୍ପାନୀ କଟକ। ଗର୍ଗବଟୁ ପ୍ରକାଶନୀରେ 30ଟି ଅଧ୍ୟାୟ, ନାରାୟଣ ପ୍ରସାଦ ଦାସଙ୍କର ପ୍ରକାଶନରେ 41ଟି ଅଧ୍ୟାୟ, ଜଗନ୍ନାଥ କମ୍ପାନୀ ପ୍ରକାଶନୀରେ ମଧ୍ୟ ରହିଛି 41ଟି ଅଧ୍ୟାୟ। ତେବେ ଜଗନ୍ନାଥ କମ୍ପାନୀ ପ୍ରକାଶନୀରେ ପ୍ରଥମ ଅଧ୍ୟାୟଟି ନଥାଇ ଦ୍ୱିତୀୟ ଅଧ୍ୟାୟ ଠାରୁ ଆରମ୍ଭ କରାଯାଇଛି ଏବଂ ତାହା ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ନାମରେ ଦୁଇ ଖଣ୍ଡ କରାଯାଇଛି। ଏହା ଏକ କପୋଳ କଳ୍ପନା ବୋଲି ଆଲୋଚକମାନେ କହନ୍ତି, କାରଣ ମୂଳ ଶୂନ୍ୟ ସଂହିତାରେ ସେଭଳି କୌଣସି ବିଭାଗର ଉଲ୍ଲେଖ ନାହିଁ। ଏହାର ସଂଗ୍ରହ ସ୍ଥାନ ନେମାଳର ବିଭିନ୍ନ ଗାଦିରୁ ଏହି ଶୂନ୍ୟ ସଂହିତାର ଅଧ୍ୟାୟ 41ଟି ପର୍ଯ୍ୟନ୍ତ 5-6 ଖଣ୍ଡ ପୋଥି ଆଲୋଚକ ମାନେ ସଂଗ୍ରହ କରିଛନ୍ତି ଏବଂ ତନ୍ମଧ୍ୟରେ ଅନ୍ୟତମ ଆଲୋଚକ ଯିଏ ସେ ହେଉଛନ୍ତି ଆମର ବିଶିଷ୍ଟ କୁଳମଣି ପାଠୀ ଶର୍ମା। ସେ ଉଲ୍ଲେଖ କରୁଛନ୍ତି ଯେ ପଟ୍ଟାମୁଣ୍ଡାଇରୁ ମଧ୍ୟ ଖଣ୍ଡେ ପୋଥି ସେ ପାଇଛନ୍ତି। ତାପରେ ଲେଣ୍ଡୁରା ଭଗବାନପୁର ନିବାସୀ ହୃଷି ମହାପାତ୍ରଙ୍କ ପିତାଙ୍କ ଠାରୁ ଖଣ୍ଡିଏ ପୋଥିର ନକଲ ପାଇଛୁ। ଏହି ସବୁଥିରୁ ଜଣାଯାଉଛି ଯେ ଶୂନ୍ୟ ସଂହିତା ସମ୍ପୂର୍ଣ୍ଣ 108 ଅଧ୍ୟାୟ। ଏହାର ବୃତ୍ତ ହେଉଛି, ଏସବୁ ଉପଲବ୍ଧ ହେଇଥିବା ପୋଥିରେ ଥିବା ଶୂନ୍ୟ ସଂହିତା ପଦଗୁଡ଼ିକର ଛନ୍ଦ ଚତୁର୍ଦଶାକ୍ଷରୀ। ପ୍ରଥମ ଛନ୍ଦଟି ପ୍ରାଚୀନ ବଙ୍ଗଳାଶ୍ରୀ ରାଗରେ ରଚିତ। ଏହାଛଡ଼ା କେତେକ ସ୍ଥଳରେ ଗଦ୍ୟରେ ରଚିତ ମନ୍ତ୍ର ପ୍ରୟୋଗ ମଧ୍ୟ ରହିଛି। ଶୂନ୍ୟ ସଂହିତାର 77 ଅଧ୍ୟାୟ ଠାରୁ ପ୍ରାୟ 90 ଅଧ୍ୟାୟ ମଧ୍ୟରେ ଏକାଦଶାକ୍ଷରୀ ଛନ୍ଦରେ ମଧ୍ୟ ଲେଖାମାନ ମିଳେ। ଏଥିରେ ମଧ୍ୟ ସଂସ୍କୃତରେ ଅନୁଷ୍ଟୁପ ବୃତ୍ତରେ ଲିଖିତ ଶ୍ଲୋକ ମଧ୍ୟ ରହିଛି, ଯେମିତି ଅବ୍ୟକ୍ତଂ ବ୍ରହ୍ମରାଶିର ଆଭିନ୍ନ ମୂର୍ଦ୍ଧନି ପରେ ପରମ ବ୍ରହ୍ମ ନିରାକାରଂ ଅଚ୍ୟୁତ କୈବଲ୍ୟଦାୟିନୀ, ଏମିତି ସେ ଲେଖିଛନ୍ତି। ଏହାର ବିଷୟବସ୍ତୁ ହେଉଛି ଓଡ଼ିଆରେ ରଚିତ ଶୂନ୍ୟ ସଂହିତାର, ଏଥିରେ କବିଙ୍କର ଜନ୍ମ ବୃତ୍ତାନ୍ତ ବ୍ୟାପକ ଭାବରେ ଉଲ୍ଲେଖ ରହିଛି। ପଞ୍ଚ ମହାଜନ ମାନେ ଅର୍ଥାତ୍ ମୁକୁନ୍ଦ, ଉଦ୍ୟାନ, ପବନ, ରାମ, ଧର୍ମୁ ରାମଚନ୍ଦ୍ରଙ୍କ ସହିତ ଗୁରୁ ଅଚ୍ୟୁତଙ୍କ ସମ୍ମୁଖରେ ଥାଇ ରାମଙ୍କ ମୁଖରେ ବିଭିନ୍ନ ପ୍ରଶ୍ନ କରିଛନ୍ତି। ତାର ଉତ୍ତରରେ ଗୁରୁ ବିଭିନ୍ନ ତତ୍ତ୍ୱ, ଭ୍ରମଣ କାହାଣୀ, ଯନ୍ତ୍ର, ମନ୍ତ୍ର, ତନ୍ତ୍ରର ପ୍ରୟୋଗ ବିଧି ସବୁ ରାମଦାସଙ୍କୁ ଉତ୍ତର ଛଳରେ କହିଛନ୍ତି। ସରଳ ଅଥଚ ପ୍ରାଞ୍ଜଳ ଭାଷାରେ ଅନୁପମ ଢଙ୍ଗରେ ପ୍ରକାଶ କରିଛନ୍ତି ଶିଷ୍ୟବତ୍ସଳ ଗୁରୁ ଅଚ୍ୟୁତାନନ୍ଦ। ଏହି ଗ୍ରନ୍ଥରେ ଗୁରୁବାଦର ମହତ୍ତ୍ୱ ତଥା ପିଣ୍ଡମୁକ୍ତିର କାରଣ ସ୍ୱରୂପ ଶୂନ୍ୟ ଭଜନ ଓ ନିରାକାର ଭଜନ ମୂଳ ହେତୁ ବୋଲି ବର୍ଣ୍ଣନା କରାଯାଇଛି। ସରଳ ସାବଲୀଳ ଭାଷାରେ ପିଣ୍ଡର କାରଣ, ନାମ ଜପର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ସପ୍ତ ପଞ୍ଚାତ୍ମିକା ତତ୍ତ୍ୱର ବର୍ଣ୍ଣନା ରହିଛି। ବ୍ରହ୍ମ ଗାୟତ୍ରୀ ଓ ପରରଜ ସରି ଶବଦ ଅବନାରୁ ସୃଷ୍ଟି କ୍ରମ ବର୍ଣ୍ଣନା ମଧ୍ୟ ଦିଆଯାଇଛି। ଶୂନ୍ୟ ସଂହିତାର 63 ଅଧ୍ୟାୟରୁ 104 ଅଧ୍ୟାୟ ପର୍ଯ୍ୟନ୍ତ ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ବିଭିନ୍ନ ରୋଗ ପାଇଁ ବିଭିନ୍ନ ପ୍ରୟୋଗ ବାବଦରେ ବର୍ଣ୍ଣନା ରହିଛି। ସମସ୍ତ ମନ୍ତ୍ର, ଯନ୍ତ୍ର, ପଞ୍ଚବୀଜ ଓ ହରିନାମରେ ପରିପୂର୍ଣ୍ଣ ହୋଇ ଅପୂର୍ବ କୌଶଳ ପ୍ରଦାନ କରାଯାଇଛି। ସେଇ ଶୂନ୍ୟ ସଂହିତାର 70 ଅଧ୍ୟାୟରୁ କେତେକ ପଦ ହେଉଛି ଏମିତି ଅଛି। ପଞ୍ଚସଖା ମଧ୍ୟେ ଜଗନ୍ନାଥ ବିପ୍ରବର, ଅଚ୍ୟୁତଙ୍କୁ ଡାକିଣ ଯେ କହିଲେ ଆବର। ବଇଲେ ଅଚ୍ୟୁତ ଆମ୍ଭେ ଯାଉଛୁ ମଠକୁ, 350 କୋଶ ଦୂର ଯେ ଆମ୍ଭକୁ। ଗୋଲାହାଟ ପାଖେ ମଠ ଗ୍ରାମ ମଣିପୁର, କେମନ୍ତେ ଯିବୁ ଏ ପଥ ଗହନ ଅପାର। ଅଚ୍ୟୁତ ବୋଇଲେ ଜଗନ୍ନାଥ ମୁଖ ଚାହିଁ, ମନ ଜାନେ ବିଜେ କର କଷ୍ଟ କିଛି ନାହିଁ। ଜଗନ୍ନାଥ କହନ୍ତି ଯେ ମନ ଜାନ କିସ, ନ ଜାଣୁ ଆମ୍ଭେ ତାହାକୁ ଫିଟାଅ ସନ୍ଦେଶ। ତାପରେ ପୁଣି ଅଛି, ଜଗନ୍ନାଥ ବଚନ ଯେ ଶୁଣିଣ ଅଚ୍ୟୁତ, ଅତି ଶୀଘ୍ର ଚଳିଗଲେ ରାମର ଅଗ୍ରତ। ଶତଦଳ ମଧ୍ୟେ ବ୍ରହ୍ମ ଏକାକ୍ଷର, ତହିଁ ମଧ୍ୟେ ବସିଛନ୍ତି ହଂସ ଅଷ୍ଟାକ୍ଷର। ଚତୁର୍ଦଶାକ୍ଷର ମନ୍ତ୍ର ହଂସ ଅଷ୍ଟାକ୍ଷର, ଦଳ ମଧ୍ୟେ ବସିଛନ୍ତି ମଧ୍ୟେ ନିରାକାର। ଏହି ରୂପେ ଯନ୍ତ୍ର ଗୋଟି ସ୍ଥାପିଣ ଅଚ୍ୟୁତ, ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପାଗ୍ରତ। ପୂଜିଣ ଅଚ୍ୟୁତାନନ୍ଦ ଜଗନ୍ନାଥେ କହି, ଏହି ଯନ୍ତ୍ର ଧ୍ୟାନ କର ଜୀବ ପଥ ବହି। ଧ୍ୟାନ ଲଗାଇଣ ଜଗନ୍ନାଥ ଯନ୍ତ୍ର ଠାରେ, ମନ ଯାନ ଚଳିଗଲା ମଠ ମଣିପୁରେ।
ଶୂନ୍ୟ ସଂହିତାର 70 ଅଧ୍ୟାୟର ପ୍ରଥମରୁ 16 ନମ୍ବର ପଦ ଏଠାରେ ଆମେ ଉଲ୍ଲେଖ କଲୁ। ତେବେ ଏଇ ଶୂନ୍ୟ ସଂହିତା ଏକ ଅଭୂତପୂର୍ବ ଗ୍ରନ୍ଥ। ଗୃହୀ, ସନ୍ନ୍ୟାସୀ, ମାନ୍ତ୍ରିକ, ତାନ୍ତ୍ରିକ, ଯୋଗୀ, ସାଧକ ସମସ୍ତଙ୍କ ପାଇଁ ସମସ୍ତ ମୌଳିକ ଉପାଦାନ ରଖିଯାଇଛନ୍ତି ସାଧକ ଅଚ୍ୟୁତାନନ୍ଦ ଦାସ। ବିଶେଷତଃ ସ୍ତମ୍ଭନ, ମୋହନ, ମାରଣ, ଉଚ୍ଚାଟନ, ବଶୀକରଣ, ତାରଣାଦି ତାନ୍ତ୍ରିକ କ୍ରିୟାର ଏକ ସୁନ୍ଦର ସମାହାର କରାଯାଇଛି ଏଇ ନୂତନ ଶୂନ୍ୟ ସଂହିତାରେ। ସେଠି ଗୋଟାଏ କଥା ଅଛି, ସିଦ୍ଧ ବୈଦ୍ୟସ୍ତୁ ମାନ୍ତ୍ରିକା, ଅର୍ଥାତ୍ ମନ୍ତ୍ର ପ୍ରୟୋଗକାରୀଙ୍କୁ ସିଦ୍ଧ ବୈଦ୍ୟ କହନ୍ତି। ବାସ୍ତବରେ ପରମ ଚିକିତ୍ସକ ଅଚ୍ୟୁତ ମାନବ ଜାତିର ଉପକାର ନିମିତ୍ତ ଏକ ଅମୂଲ୍ୟ ବହୁସିଦ୍ଧ ମହୌଷଧିର ସୂଚନା 60ରୁ 100 ଅଧ୍ୟାୟ ପର୍ଯ୍ୟନ୍ତ ଲେଖି ତାର ପ୍ରୟୋଗ କରିଯାଇଛନ୍ତି। ତାହା ସବୁଠାରୁ ବେଶୀ ଗୌରବର କଥା। ତେଣୁ ଶୂନ୍ୟ ସଂହିତା ଓଡ଼ିଶା ରାଜ୍ୟର ଏକ ବିଶିଷ୍ଟ ଧର୍ମଗ୍ରନ୍ଥ କହିଲେ ଏହାର ଯଥେଷ୍ଟ ହେବ। ତେବେ ଶୂନ୍ୟ ସଂହିତା ଉପରେ ଯଦି ଆମେ ବିଶେଷ ଦୃଷ୍ଟି ଦେବା, ତାର 15ଟି ବୈଶିଷ୍ଟ୍ୟ ଆମ ଆଗରେ ପଡ଼ିବ। ପ୍ରଥମ ହେଉଛି ତାର ନାମ। ବିବେକୀ, ସୁବୁଦ୍ଧି, ସୁଜ୍ଞାନୀ ସନ୍ଥମାନେ ନାମର ତତ୍ତ୍ୱ ଜାଣନ୍ତି। ନାମ ବିନା ପିଣ୍ଡର କାରଣ ନାହିଁ। ନାମକୁ ଭଜିଲେ ଗତିମୁକ୍ତି ମିଳେ। ନାମକୁ ଚିହ୍ନିଲେ ଏ ସଂସାରର ମହାଘୋର ଯାତନା ଜଞ୍ଜାଳରୁ ମୁକ୍ତି ମିଳେ ଏବଂ ଜୀବ ପରମରେ ମିଶିଯାଏ। ନାମ ଥିବା ପର୍ଯ୍ୟନ୍ତ କାୟା ଥାଏ, କାୟା ଗଲେ କାୟା ବା ରୂପକୁ କେହି ପଚାରନ୍ତି ନାହିଁ। ପ୍ରଥମ ଅଧ୍ୟାୟରେ କବି ଲେଖିଛନ୍ତି, ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ, ଷୋଲ ଭେଳା ପ୍ରାୟ ଭବ ସିନ୍ଧୁରେ ଭାସଇ। ନାମ ଗଲେ ରୂପ କେହି ନ ଛୁଇଁବେ ଆଉ, ନାମକୁ ନ ଚିହ୍ନି ଏଣେ ତେଣେ କିମ୍ପା ଧାଉଁ। 2 ନମ୍ବର ତାର ବୈଶିଷ୍ଟ୍ୟ ହେଉଛି ଗୁରୁ। ସଂସାର ଜଞ୍ଜାଳରୁ ମୁକ୍ତି ପାଇବାକୁ ହେଲେ ସଦ୍ଗୁରୁ ସେବା ଆବଶ୍ୟକ। ବହନ୍ତା ପାଣିରେ ବନ୍ଧ ପଡ଼ିଲେ ଯେପରି ସ୍ରୋତର ବେଗ ହ୍ରାସ ପାଏ, ସେହିପରି ସଦ୍ଗୁରୁ ସେବାରେ ସଂସାର ଜଞ୍ଜାଳର ଲାଘବ ହୁଏ ଏବଂ ସକଳ ଦ୍ୱନ୍ଦ୍ୱର ସମାଧାନ ହୁଏ। ସେଇ ପ୍ରଥମ ଅଧ୍ୟାୟରେ କବି ଲେଖୁଛନ୍ତି, ସଦ୍ଗୁରୁ ସେବା କଲେ ଫିଟିଯାଏ ଦ୍ୱନ୍ଦ୍ୱ। ତୃତୀୟ ବୈଶିଷ୍ଟ୍ୟ ହେଉଛି ମହାମନ୍ତ୍ର ଭଜନ ଅଣସାଧନାର ଶ୍ରେଷ୍ଠତ୍ୱ। ଏଇ ଶୂନ୍ୟ ସଂହିତାରେ ସେ ଉଲ୍ଲେଖ କରୁଛନ୍ତି, ଯେଉଁଠି ସେ କହୁଛନ୍ତି ମହାମନ୍ତ୍ର ଭଜିଲେ ପାପକ୍ଷୟ ହୁଏ, ମନ୍ତ୍ର ବା ନାମକୁ ନ ଜାଣି ଭଜନା କଲେ ନିଷ୍ଫଳ ହୁଏ। କାରଣ ଅବୀଜକୁ କ୍ଷେତ୍ରରେ ବୁଣିଲେ ଶସ୍ୟ କିପରି ଉପୁଜିବ? କବିଙ୍କର ଭାଷାରେ, ବୀଜକୁ ଚିହ୍ନିଲେ ସିନା ଗତିମୁକ୍ତି ପାଇ, ଅବୀଜ ଭୂମିରେ ଶସ୍ୟ ଉପୁଜିବ କାହିଁ? ମନ୍ତ୍ରମାନଙ୍କ ଭିତରେ ନିରାକାର ଓ ଅଣାକ୍ଷର ମନ୍ତ୍ର ହିଁ ଶ୍ରେଷ୍ଠ। ଅଣାକାର ମନ୍ତ୍ର ଭଜନରେ କ୍ଳେଶ ନାହିଁ, ଅଳ୍ପ କଷ୍ଟରେ ଶ୍ରୀକୃଷ୍ଣଙ୍କର ଭକ୍ତି ମିଳେ। କିନ୍ତୁ ଯୋଗମାର୍ଗରେ ବହୁ କାଳ ପରେ ଓ ବହୁ କ୍ଳେଶ ପରେ ସିଦ୍ଧିଲାଭ ହୁଏ। ଏଥିରେ କାୟାନାଶର ସମ୍ଭାବନା ଥିବାରୁ ଫଳପ୍ରାପ୍ତି ନହେବା ଆଶଙ୍କା ମଧ୍ୟ ରହିଛି। କବି ବର୍ଣ୍ଣନା କରୁଛନ୍ତି, ଅଣାକ୍ଷର ଠାରୁ ଯେତେକ ଭଜନ ଅଗାଡ଼ି ଅଟଇ ଜାଣ, ଯୋଗ ମାର୍ଗ ପଥ ଯେମନ୍ତ ବୃତ୍ତାନ୍ତ ତେମନ୍ତ ଅଟଇ ପୁଣ। ଅନେକ କାଳେ ଯୋଗସିଦ୍ଧ ହୁଅଇ ଜ୍ଞାନ ପ୍ରକାଶଇ ଆସି, କାୟା ଗଲେ ଆତ୍ମା ବିଅର୍ଥ ହୁଅଇ ଯୋଗ କରଣକୁ ନାଶି। ଅଣସାଧନରେ ଅଳ୍ପକ ଭିତରେ ଶ୍ରୀକୃଷ୍ଣ ଭକତି ପାଇ, ଇହ ଲୋକ ଭକ୍ତି ନିର୍ମଳ ଆଚାର ଆମ୍ଭେ ବୈକୁଣ୍ଠ ଲଭାଇ।
ଏହା ହେଉଛି ଊନବିଂଶ ଅଧ୍ୟାୟ ଶୂନ୍ୟ ସଂହିତାରେ କବି ବର୍ଣ୍ଣନା କରିଛନ୍ତି। ଏଠି ଇହଲୋକ ଭକ୍ତି, ନିର୍ମଳ ଆଚାର ଓ ମରଣାନ୍ତ ପରେ ସ୍ୱର୍ଗପ୍ରାପ୍ତି ବାବଦରେ ମଧ୍ୟ କବି ସ୍ପଷ୍ଟ ଭାବରେ ଉଲ୍ଲେଖ କରି, ସେହିପରି କର୍ମ ଅକର୍ମ ବା ନିଷ୍କାମ କର୍ମ ବାବଦରେ ମଧ୍ୟ ଶୂନ୍ୟ ସଂହିତାରେ କବି ଉଲ୍ଲେଖ କରୁଛନ୍ତି। ଅଣାକ୍ଷର ଭଜନରେ ବେଦ ବେଦାନ୍ତ ପାଠର ଆବଶ୍ୟକତା ନାହିଁ। ବିଦ୍ୟାଗୁରୁ ଚାରିବେଦ ପଢ଼ାଇ ବ୍ରହ୍ମ ଭେଦ କହନ୍ତି, କିନ୍ତୁ ଶିଷ୍ୟର ମନ ବ୍ରହ୍ମତତ୍ତ୍ୱକୁ ଭେଦ କରିପାରେ ନାହିଁ। ଫଳରେ ତାର ମନ କର୍ମରେ ଆସକ୍ତ ହୁଏ। କର୍ମ ଯୋଗୁଁ ପ୍ରାଣୀ ବାରମ୍ବାର ସଂସାରରେ ଜନ୍ମଲାଭ କରି କ୍ଳେଶ ଭୋଗ କରେ। ଅତଏବ ଏହି ଭବ ଭ୍ରମ କର୍ମକୁ ତ୍ୟାଗ କରି ସହଜ ସାଧ୍ୟ ଅଣାକାର ଭଜନ କରିବା ଆବଶ୍ୟକ। ଅକର୍ମ ବା କର୍ମରହିତ ହେଲେ ଭକ୍ତି ଉଦୟ ହୁଏ ଏବଂ ଏହା ଫଳରେ ଭଗବାନ ବାସୁଦେବଙ୍କର ପ୍ରୀତି ନିଶ୍ଚୟ ପ୍ରାପ୍ତି ହୁଏ। କବିଙ୍କ ଭାଷାରେ, ସଂସାରରେ କର୍ମ ମୂଳଟି ଅଟଇ, ଏଥି ନାହିଁ ଭକ୍ତି ଲେଶ। କର୍ମରେ ପ୍ରାଣୀ ଆତଯାତ ହୁଅନ୍ତି, ଉତ୍ପତ୍ତି ପ୍ରଳୟ ଦେଶ। ଏମନ୍ତ କର୍ମ ଅଟଇ ଭବଭ୍ରମ, ପରତେ ତାକୁ ନ ଯିବୁ। ଅକର୍ମେ ନିଶ୍ଚୟ ବାସୁଦେବ ପ୍ରୀତି, ଅନୁବ୍ରତେ ମଜି ଥିବୁ। ଊନବିଂଶ ଅଧ୍ୟାୟ। ତେଣୁ ଯୋଗ ସାଧନକୁ ଅଚ୍ୟୁତାନନ୍ଦ କ୍ଳେଶକର ବୋଲି କହିଥିଲେ ମଧ୍ୟ ଅଣାକ୍ଷର ଯୋଗ ସାଧନରେ ସିଦ୍ଧିଲାଭ ସହଜ ଥିବା ସେ ପ୍ରମାଣ କରିଛନ୍ତି। ଏ ଯୋଗରେ ସହଜରେ ସେ ସମାଧି ଲାଭ କରିପାରୁଥିଲେ। ସେହିପରି ପଞ୍ଚମ ବୈଶିଷ୍ଟ୍ୟ ହେଉଛି ମହାମନ୍ତ୍ରର ଅର୍ଥ। ଏଇ ଶୂନ୍ୟ ସଂହିତାରେ କେତୋଟି ମନ୍ତ୍ରର ଅର୍ଥ ପ୍ରଦାନ କରାଯାଇଛି। ଏହା ଛଡ଼ା, ମାନେ ଏହା ଭକ୍ତଙ୍କ ଛଡ଼ା ସାଧାରଣ ଲୋକ ପକ୍ଷରେ ଭେଦ କରିବା କଦାପି ସମ୍ଭବ ବା ସହଜ ନୁହେଁ। 16 ନାମ 32 ଅକ୍ଷର ବିଶିଷ୍ଟ ହରେ ରାମ କୃଷ୍ଣ ମନ୍ତ୍ରକୁ ସେ ମହାମନ୍ତ୍ର ରୂପେ ଗ୍ରହଣ କରି ଏଥିରେ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧୀୟ ମନ୍ତ୍ର ଗୁଡ଼ିକ ଭେଦାଇଛନ୍ତି। ଯେମିତି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ ଅଷ୍ଟନାମ କୃଷ୍ଣ ନାମ ଚାରି, ରାମ ନାମ ଚାରି ଗୋଟି 16 ନାମ ସରି। ଏଇ ମହାମନ୍ତ୍ର ଭିତରେ କୃଷ୍ଣ ଯେ ଜଗନ୍ନାଥ ମଧ୍ୟ ସିଏ, ଏହା ଅଚ୍ୟୁତାନନ୍ଦ ବ୍ୟକ୍ତ କରିଛନ୍ତି, ଯାହା ମଧ୍ୟ ପ୍ରଥମ ଅଧ୍ୟାୟରେ କୁହାହେଇଛି। ମହାମନ୍ତ୍ରେ କୃଷ୍ଣ ଯେହୁ ଜଗନ୍ନାଥ ସେହି, ଦ୍ୱିତୀୟ କୃଷ୍ଣଙ୍କୁ କାମ ଦାମ ବୋଲି କହି। ଅଚ୍ୟୁତାନନ୍ଦ ଏହି ମହାମନ୍ତ୍ରରେ ଥିବା ପଦଗୁଡ଼ିକୁ ଏପରି ଭାବରେ ଅର୍ଥ କରିଛନ୍ତି, ଯେମିତି ହରେ 8 ନାମ, ପ୍ରଥମ ହେଉଛି ବଳଭଦ୍ର, ଦ୍ୱିତୀୟ ହ୍ଲି, ତୃତୀୟ ନନ୍ଦ, ଚତୁର୍ଥ ସାଧୁ, ପଞ୍ଚମ ଶ୍ୟାମ, ଷଷ୍ଠ ଦାମ, ସପ୍ତମ ଧର୍ମ, ଅଷ୍ଟମ ବ୍ରହ୍ମ, କୃଷ୍ଣ ଚାରି ନାମ। ପ୍ରଥମରେ ପୁଣି ଜଗନ୍ନାଥ, ଦ୍ୱିତୀୟ କାମ, ତୃତୀୟ ଦୀନ, ଚତୁର୍ଥ କ୍ଳୀଂ କୃଷ୍ଣ। ରାମଙ୍କର ଚାରି ନାମ, ପ୍ରଥମ ସୁଭଦ୍ରା, ଦ୍ୱିତୀୟ ରମା, ଶ୍ରୀଂ, ତୃତୀୟ କନ୍ଦ, ଚତୁର୍ଥ ମଧୁ। ଏହାର ବିଶ୍ଳେଷଣ ମଧ୍ୟ କରିଛନ୍ତି ଏବଂ କହୁଛନ୍ତି ଯେ ଏ ଭେଦକୁ ନ ଜାଣି ମାଳି ଧରି ଅସଂଖ୍ୟ ଜପ କଲେ ମଧ୍ୟ କିଛି ଫଳ ହୁଏ ନାହିଁ। କବିଙ୍କର ଭାଷାରେ, ଏ ଭେଦ ନ ଜାଣି ନାମ ଭଜିବା ନିଷ୍ଫଳ, ଦାମ୍ଭିକ ଭାବରେ ସିନା ଲମ୍ବିଥାଇ ମାଳ। ତେଣୁ ଏକାକ୍ଷର ବ୍ରହ୍ମ ବା ଓଙ୍କାର ବ୍ରହ୍ମ ଅଲେଖ, ସେ ଅନାମ ବ୍ରହ୍ମ ମହାଶୂନ୍ୟ ଅଣାକାର ଜ୍ୟୋତିର୍ବ୍ରହ୍ମ। କବି ପ୍ରଥମ ଅଧ୍ୟାୟରେ ଶୂନ୍ୟ ସଂହିତାର ଉଲ୍ଲେଖ କରୁଛନ୍ତି, ଏକାକ୍ଷର ବ୍ରହ୍ମ ଏହି ଜ୍ୟୋତିର୍ବ୍ରହ୍ମ ରୂପ, ଏଥିରେ ଆଲୋକିତ ଯେ ଅଲେଖ ସ୍ୱରୂପ, ଅନାମ ଯେ ବ୍ରହ୍ମ ମହାଶୂନ୍ୟ ଅଣାକାର, ଶବଦ ଶୁଭଇ ତହିଁ ଦ୍ୱାଦଶ ପ୍ରକାର। ସେହିପରି ଏହାର ଷଷ୍ଠ ବୈଶିଷ୍ଟ୍ୟ ହେଉଛି ଆତ୍ମପରିଚୟ। ଏସବୁ ମଧ୍ୟରେ ଆତ୍ମାକୁ ଚିହ୍ନିଲେ ସୁଗତି ମିଳିବ, ନହେଲେ ଅଶେଷ ତୀର୍ଥ ବ୍ରତ ସବୁ ନିଷ୍ଫଳ ଯିବ। କବିଙ୍କ ଭାଷାରେ, ଏବେ ଯେ କହିବା ପଞ୍ଚ ଆତ୍ମାତତ୍ତ୍ୱ ଗତି, ଆତ୍ମାକୁ ଚିହ୍ନିଲେ ସିନା ହଇବ ସୁଗତି, ଆତ୍ମାକୁ ନ ଚିହ୍ନି ତୀର୍ଥ ବ୍ରତ ହିଁ ନିଷ୍ଫଳ, ପୁରାଣ ଶାସ୍ତ୍ରର ବାକ୍ୟ ପଢ଼ିବା ବିଫଳ। ସପ୍ତମ ବୈଶିଷ୍ଟ୍ୟ ହେଉଛି ସୃଷ୍ଟିର ଉତ୍ପତ୍ତି ଓ ମହାମନ୍ତ୍ରରେ ଭେଦାଣ। କବିଙ୍କର ଏଇ ଶୂନ୍ୟ ସଂହିତାରେ ଅଛି, ସୃଷ୍ଟି ଉତ୍ପତ୍ତିରେ 16 ନାମ 32 ଅକ୍ଷର ବିଶିଷ୍ଟ ମହାମନ୍ତ୍ର ହରେ ରାମ କୃଷ୍ଣକୁ ଭେଦାଇ ଅଚ୍ୟୁତାନନ୍ଦ କହିଛନ୍ତି ଯେ ଅଚ୍ୟୁତଙ୍କର ନାଭିରୁ କମଳ ଜାତ ହେଲା, ସେଥିରେ ବ୍ରହ୍ମା ଜାତ ହେଲେ। ଏହି କାରଣରୁ ହରିନାମ ଜଗତରେ ପୂର୍ଣ୍ଣ ହେଲା। ଜଳ ଉପରେ ସ୍ଥଳ ଭିଆଇବା ପାଇଁ ବେନି କର୍ଣ୍ଣଗୁହାରୁ ମେଦା ମେଦି ନାମକ ଦୁଇଟି ଦୈତ୍ୟଙ୍କୁ ଜାତ କଲେ। ଏହାପରେ ଚାରିଖାନି ଭିଆଣ ହେଲା। ପୃଥ୍ୱୀ ଟଳମଳ ହେବାରୁ ଅଷ୍ଟ ଦିଗରେ ଅଷ୍ଟକୀଳା ପୋତିଲେ। ଏଇ ଅଷ୍ଟକୀଳା ହିଁ ମହାମନ୍ତ୍ରର ଅଷ୍ଟପଦ। ଅଚ୍ୟୁତ ପୁଣି ଶୂନ୍ୟ ଅଣାକାରଙ୍କୁ ଜନ୍ମ ଦେଲେ। ହରି ଓଙ୍କାର ରୂପରେ ତହିଁରେ ବିଜୟ କରିଛନ୍ତି। ବ୍ରହ୍ମାଙ୍କୁ ପୃଥିବୀ ମଧ୍ୟରେ ରଖିବାରୁ ପୃଥ୍ୱୀ ପୁଣି ଟଳମଳ ହେଲା। ଏହାକୁ ସ୍ଥିର କରିବା ପାଇଁ ରାମକୃଷ୍ଣ ଚାରି ଚାରି ନାମ ଜାତ କଲେ। ଓଙ୍କାର ଆଦ୍ୟ ମାତ୍ର ସୁଦର୍ଶନ, ବିନ୍ଦୁ, ବ୍ରହ୍ମା। ଏହି ରୂପରେ ଅଚ୍ୟୁତ ପ୍ରଣବ ରୂପରେ ବିଜେ ହେଲେ। ଏହାପରେ ଚାରି ବେଦ ସୃଷ୍ଟି କରି ବ୍ରହ୍ମାଙ୍କୁ ଏହା ଅନୁସାରେ ସୃଷ୍ଟି ସର୍ଜନା କରିବା ପାଇଁ ନିର୍ଦ୍ଦେଶ ଦେଲେ। 16 ନାମ 32 ଅକ୍ଷର ରୂପକ ମହାମନ୍ତ୍ର ବ୍ରହ୍ମାଙ୍କୁ ଅଚ୍ୟୁତ କହିଦେଲେ। ଏହି ମନ୍ତ୍ରର ହରେ ଅଷ୍ଟନାମରୁ ବୃକ୍ଷ ପର୍ବତ, ଚାରି ରାମ ନାମରୁ କୀଟ, ଚାରି କୃଷ୍ଣ ନାମରୁ ଜଳ କଲ୍ଲୋଳର ଉତ୍ପତ୍ତି ହେଲା ବୋଲି ଶୂନ୍ୟ ସଂହିତାର ଦ୍ୱିତୀୟ ଅଧ୍ୟାୟରେ ସେ ଉଲ୍ଲେଖ କରିଛନ୍ତି। ଭଗବାନ ନାରାୟଣ ମହିଭାର ନାଶ କରିବା ପାଇଁ ସତ୍ୟାଦି ଚାରି ଯୁଗରେ ଅବତାର ଗ୍ରହଣ କରିଛନ୍ତି। କଳିଯୁଗରେ ଚୈତନ୍ୟ ରୂପରେ ନାରାୟଣ ଅବତାର ହେଲେ ଏବଂ ଅଧମ ଉଦ୍ଧାରଣ ନିମନ୍ତେ ମହାମନ୍ତ୍ର ସଂସାରରେ ଉତ୍ପତ୍ତି କଲେ। ତାଙ୍କର ବାଣୀ ହେଉଛି ଏମିତି: ଚୈତନ୍ୟ ସ୍ୱରୂପେ ପୁଣି ହଇଲେ ପ୍ରକାଶ, କଳିତମ ବିନାଶନେ ସଙ୍ଗେ ଶ୍ରୀନିବାସ, ମହାମନ୍ତ୍ର ସଂସାରରେ ଉତ୍ପତ୍ତି ଯେ କଲେ, ଅଧମ ଉଦ୍ଧାର କରି କୂଳେ ଲଗାଇଲେ। ଦ୍ୱିତୀୟ ଅଧ୍ୟାୟରେ ଶୂନ୍ୟ ସଂହିତାର କବି ଏହା କହିଛନ୍ତି। ସେହିପରି ଏହାର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ପଞ୍ଚତତ୍ତ୍ୱ। ଅଚ୍ୟୁତାନନ୍ଦ ଦାସ କେତେକ ତତ୍ତ୍ୱକୁ ଏପରି ଭାବରେ ଲେଖିଛନ୍ତି, ଯେମିତି ପଞ୍ଚତତ୍ତ୍ୱ ବା ପଞ୍ଚବୀଜ, ତାହା ହେଉଛି ହ୍ରିଂ, ଶ୍ରୀଂ, କ୍ଲିଂ, ଧ୍ଲିଂ, ପ୍ଲିଂ। ଏହି ପଞ୍ଚବୀଜରେ ବଳଭଦ୍ର, ସୁଭଦ୍ରା, ମୁରଲୀ, ଚନ୍ଦ୍ରାବଳୀ, ଲକ୍ଷ୍ମୀ, ପୃଥ୍ୱୀ, ରମା, ସୁଦର୍ଶନ, ରସାନନ୍ଦ, ଶ୍ରୀକୃଷ୍ଣ, ତନୁ, ଧର୍ମ, ସିଂହାସନ ପ୍ରଭୃତିଙ୍କୁ ନିର୍ଦ୍ଦେଶ କରିଛନ୍ତି। କ୍ଲିଂ ବୀଜ ହିଁ ଶୁଦ୍ଧ ଭକ୍ତିର ସୀମା। କିଶୋର ବୟସରେ ସେ କୃଷ୍ଣ ଜଗନ୍ନାଥ। କବିଙ୍କ ତୃତୀୟ ଅଧ୍ୟାୟରେ ସେ ଉଲ୍ଲେଖ କରୁଛନ୍ତି, କାମ ବୀଜର ସେ ଏକୁ ଆରକେ ମହିମା, କ୍ଲିଂ ବୀଜ ବଲିଣ ଯେହୁ ଶୁଦ୍ଧ ଭକ୍ତି ସୀମା, କିଶୋର ବୟସରେ କୃଷ୍ଣ ଜଗନ୍ନାଥ ସେହି, ରସାନନ୍ଦ ସ୍ୱରୂପେ ସେ ଆପେ ଭାବଗ୍ରାହୀ। ସେହିପରି ନବମ ବୈଶିଷ୍ଟ୍ୟ ହେଉଛି ମହାମନ୍ତ୍ର ବା ମନ୍ତ୍ରରାଜ ଓ ଜଗନ୍ନାଥ।
ମନ୍ତ୍ରରାଜର ଶ୍ରୀକୃଷ୍ଣ ହିଁ ନୀଳାଚଳର ଜଗନ୍ନାଥ। ମହାମନ୍ତ୍ରରେ ଧ୍ୟାନ ଆତ୍ମା ସ୍ୱୟଂ ଶ୍ରୀକୃଷ୍ଣ ହିଁ ନୀଳାଚଳର ଜଗନ୍ନାଥ। ତୃତୀୟ ଅଧ୍ୟାୟରେ ମଧ୍ୟ ସେ କହୁଛନ୍ତି, ନୀଳାଚଳେ ଜଗନ୍ନାଥ ମହାମନ୍ତ୍ରେ ଦୀନ, ଧ୍ୟାନ ଆତ୍ମା ସେହି ମନ୍ତ୍ର ରାଜରେ ଯେ ଚିହ୍ନ। ଗୋପୀଜନ ବଲ୍ଲଭାୟ ନମ ଏଇ ଦଶାକ୍ଷରୀ ମନ୍ତ୍ରରାଜର ଅର୍ଥ ମଧ୍ୟ ଅଚ୍ୟୁତାନନ୍ଦ କରିଛନ୍ତି ଏବଂ ଏହାକୁ ନୀଳାଚଳର ଚତୁର୍ଦ୍ଧା ମୂର୍ତ୍ତିରେ ଭେଦାଇଛନ୍ତି। ଏହି ମନ୍ତ୍ରରାଜକୁ ଚୈତନ୍ୟଦେବ ପ୍ରଚାର କରିଥିଲେ। ମହାମନ୍ତ୍ର ଓ ମନ୍ତ୍ରରାଜ ରୂପ ହେଉଛନ୍ତି ନୀଳାଚଳର ଦାରୁ ମୂର୍ତ୍ତି। କବିଙ୍କର ଭାଷାରେ ସେଇ ଶୂନ୍ୟ ସଂହିତାର ତୃତୀୟ ଅଧ୍ୟାୟରେ ଉଲ୍ଲେଖ କରାହେଇଛି, ଶ୍ରୀଚୈତନ୍ୟ ପ୍ରଭୁ ଆପେ ଜଗତ ଠାକୁର, ମନେ ନିମଜ୍ଜିଣ ମନ୍ତ୍ର କଲେ ଯେ ପ୍ରଚାର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ, ମହାମନ୍ତ୍ର ମନ୍ତ୍ରରାଜ ରୂପ ଦାରୁ ବ୍ରହ୍ମ, ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଘେନି ସିଂହାସନ ପରେ, ବିଜୟ କରିଣଛନ୍ତି ଚତୁର୍ଦ୍ଧା ରୂପରେ। ଏହି ରୂପକୁ ଚୈତନ୍ୟଦେବ ଚିହ୍ନିଥିଲେ ଏବଂ କଳାରେ କଳା ମିଶିଗଲା, ବାରି ହେଲା ନାହିଁ। ତାଙ୍କର ବାଣୀ ହେଉଛି, ଚିହ୍ନିଲେ ଚୈତନ୍ୟ ଯେ ବ୍ରହ୍ମାଣ୍ଡ କର୍ତ୍ତା ହରି, କଳାରେ କଳା ମିଶିଲା ନହିଲା ଯେ ବାରି। ଶୂନ୍ୟ ସଂହିତାର ତୃତୀୟ ଅଧ୍ୟାୟରେ ମହାବିଷ୍ଣୁ ବା ନିତ୍ୟ ବିଷ୍ଣୁ ହିଁ ଜଗନ୍ନାଥ, ଶ୍ରୀ ଚୈତନ୍ୟ ଶ୍ରୀକୃଷ୍ଣ ଅବତାର ବା କଳା ଅଂଶ। ଏହି କାରଣରୁ କଳାରେ କଳା ମିଶିଗଲା, ଅର୍ଥାତ୍ ଶ୍ରୀଚୈତନ୍ୟ ଯେଉଁ ବ୍ରହ୍ମଙ୍କ ଠାରୁ ଆସିଥିଲେ ସେଇ ବ୍ରହ୍ମରେ ଲୀନ ହେଲେ। ଚୈତନ୍ୟଦେବ ଜଗନ୍ନାଥଙ୍କ ଅଙ୍ଗରେ ଲୀନ ହୋଇ ସଂସାରରୁ ଅନ୍ତର୍ଧ୍ୟାନ ହୋଇଥିବା ପ୍ରବାଦକୁ ଏହା ସମର୍ଥନ କରୁଥିବା ଅନେକ ଆଲୋଚକ ସ୍ପଷ୍ଟ ଭାବରେ ଗ୍ରହଣ କରିଛନ୍ତି। ଏହାର ଦଶମ ବୈଶିଷ୍ଟ୍ୟ ହେଉଛି ଜ୍ୟୋତିର୍ବ୍ରହ୍ମ, ଏକାକ୍ଷର ବ୍ରହ୍ମ ଓ ମହାମନ୍ତ୍ର। ଏଇ ଜ୍ୟୋତିର୍ବ୍ରହ୍ମ ସେ ଏକାକ୍ଷର ବ୍ରହ୍ମ ଓ ଓଁ ନାମ, ଏହା ମଧ୍ୟରେ ହରେ ରାମ କୃଷ୍ଣ ମହାମନ୍ତ୍ରର ତତ୍ତ୍ୱ। ଜ୍ୟୋତିର୍ବ୍ରହ୍ମଙ୍କର ଜ୍ୟୋତି ମଣ୍ଡଳ ମଧ୍ୟରେ ରାଧାକୃଷ୍ଣ ଲୀଳା କରୁଛନ୍ତି। ରାଧାକୃଷ୍ଣ ଭୁଜ ଲମ୍ପଟରେ ମଗ୍ନ। ଏଠାରେ ଅଦୃଶ୍ୟ ରୂପ ଜ୍ୟୋତି ରୂପରେ ଦୃଶ୍ୟ ହେଉଛି। ଶ୍ରୀକୃଷ୍ଣ ମୁରଲୀ ବଜାଉଛନ୍ତି, ଗୋପୀମାନେ ଗୀତ ଗାଇ ସେବା କରୁଛନ୍ତି। ରମା, ପ୍ରେମା, ଶ୍ୟାମଳା, ବିଶାଖା ଆଦି ସଖୀମାନେ ସେବାରେ ଅଛନ୍ତି। ମୁରଲୀର ସପ୍ତରନ୍ଧ୍ରରେ ସପ୍ତସ୍ୱର ବାହାରୁଛି। ହରେ ରାମ କୃଷ୍ଣ ମହାମନ୍ତ୍ର ଏହିଠାରୁ ଜାତ ହୋଇଛି ବୋଲି ତୃତୀୟ ଅଧ୍ୟାୟ ଶୂନ୍ୟ ସଂହିତାରେ କବି ଉଲ୍ଲେଖ କରୁଛନ୍ତି। ଏଇ ବ୍ରହ୍ମ ହିଁ ଏକାକ୍ଷର ସ୍ୱୟଂ ନିରଞ୍ଜନ। ସେ ହରୂପୀ ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ବିଜେ ହେଇଛନ୍ତି। ହରେ ପଦରେ ହ ଜଗନ୍ନାଥ ବା କୃଷ୍ଣ, ର ରାଧା ଦୁହେଁ ନିତ୍ୟରେ ଏକାଙ୍ଗ ହୋଇ ବିହାର କରୁଛନ୍ତି। ପୁଣି ହକାର ରାଧା, ରକାର କୃଷ୍ଣ ବୋଲି ମଧ୍ୟ ଅଚ୍ୟୁତାନନ୍ଦ ସେଇ ତୃତୀୟ ଅଧ୍ୟାୟରେ କହୁଛନ୍ତି। ନିତ୍ୟ ରାଧାକୃଷ୍ଣ ଲୀଳାରେ ଗୋପୀମାନେ ନିତ୍ୟ ସେବିକା ରୂପେ ଯୁଗଳ ମୂର୍ତ୍ତିଙ୍କର ସେବାରେ ଅଛନ୍ତି। ଗୋପୀମାନଙ୍କର ପ୍ରେମ ଅତୁଳନୀୟ ଓ ସର୍ବୋତ୍କୃଷ୍ଟ ହୋଇଥିବାରୁ ଗୋପୀ ଜନ ବଲ୍ଲଭାୟ ନମ ମନ୍ତ୍ରରେ ଗୋପୀ ନାମ ସ୍ଥାନ ପାଇଛି। ଏହି ଗୋପୀ ନାମର ମହିମା ଅଚ୍ୟୁତାନନ୍ଦ କୀର୍ତ୍ତନ କରିଛନ୍ତି। ହରେ ରାମ କୃଷ୍ଣ ମନ୍ତ୍ରର ବୀଜ ରମା ଯେ ଗୋପୀ ସିଏ। ରମା ବା ଲକ୍ଷ୍ମୀଙ୍କର ଅନ୍ୟ ନାମ ଗୋପୀ। ଗୋପୀ ହେଉଛି ଜଗତର ଯାବତୀୟ ଉତ୍କୃଷ୍ଟ ସାର ଦ୍ରବ୍ୟ। ଗୋପୀ, ରୁକ୍ମିଣୀ, ରମା, ପ୍ରେମା, ସାବିତ୍ରୀ ପ୍ରଭୃତି ସବୁ ନାମକୁ ଠାବ କରି ଶ୍ରୀହରି ସେଥି ଭିତରୁ ଗୋପୀ ନାମକୁ ବାଛିଲେ। ପୁଣି ସବୁ ନାମକୁ ଏକତ୍ର କରି ସେଇ ନାମ ସହିତ ତୁଳିବାରୁ ଗୋପୀ ନାମର କଣିକାକୁ ମଧ୍ୟ ସମାନ ହେଲେ ନାହିଁ। ତେଣୁ ଗୋପୀ ନାମ ସାର ହେଲା।
ଏଇ ଜ୍ୟୋତିର୍ମଣ୍ଡଳ ଭିତରେ ଚାରିବେଦ ମଧ୍ୟ ପ୍ରବେଶ କରିପାରନ୍ତି ନାହିଁ। ଏଠାକୁ ଯିବାକୁ ଗାୟତ୍ରୀ ପାବଚ୍ଛ, ଗାୟତ୍ରୀ ଗାବ ରୂପରେ ସେ ଦ୍ୱାରକୁ ଆବରି ରହିଛନ୍ତି। କାଳାନଳ ଜ୍ୟୋତି ଶରୀର ଏହି ବେଦମାତା ଗାୟତ୍ରୀ ପଥକୁ ନିରୋଧ କରୁଛନ୍ତି। ଏହି ଗାୟତ୍ରୀଙ୍କର କୃପା ହେଲେ ପ୍ରଣବ ବା ଓଙ୍କାର ପ୍ରବେଶ ମିଳେ, ଅଜ୍ଞାନତା ରୂପକ ଅନ୍ଧକାର ଲୋପ ହୁଏ। ଅତଏବ ଅଜପା ଗାୟତ୍ରୀ ମନ୍ତ୍ରକୁ ଜପିବା ଆବଶ୍ୟକ। କବି ଗାୟତ୍ରୀ ମନ୍ତ୍ରକୁ ବେଦମାତା ଗାଭୀର ବିଭିନ୍ନ ଅଙ୍ଗରେ ଭେଦାଣ ମଧ୍ୟ କରିଛନ୍ତି। ଓଙ୍କାର ରୂପୀ ଶବ୍ଦ ବ୍ରହ୍ମଙ୍କୁ ଭଜନ କରିବା ଆବଶ୍ୟକ, ଯାହା ସେ ଶୂନ୍ୟ ସଂହିତାର ତୃତୀୟ ଅଧ୍ୟାୟରେ ଉଲ୍ଲେଖ କରିଛନ୍ତି। ସେହିପରି ଏକାଦଶ ବୈଶିଷ୍ଟ୍ୟ ତାର ହେଉଛି ପିଣ୍ଡ ବ୍ରହ୍ମାଣ୍ଡ ବା ପିଣ୍ଡରେ ରାଧାକୃଷ୍ଣଙ୍କର ନିତ୍ୟ ଲୀଳା। ଯେଉଁ ସମୟରେ ଜଳସ୍ଥଳ ନଥିଲା, ସେତେବେଳେ ବ୍ରହ୍ମ ବା ନିତ୍ୟ ଶ୍ରୀକୃଷ୍ଣ ପିଣ୍ଡକୁ ଆରମ୍ଭ କଲେ। ରାଧାନାମ ଶ୍ରବଣରେ ଶୁଣିବାରୁ କୃଷ୍ଣଙ୍କର ପ୍ରୀତି ବୃଦ୍ଧି ପାଇଲା ଏବଂ ଉଭୟେ ରତି ରସରେ ମଜ୍ଜିବାରୁ ବିନ୍ଦୁ ଉଛୁଳିଲା। ରଜ ଓ ବୀର୍ଯ୍ୟ ମିଶି ଏକତ୍ର ହେଲେ ଏବଂ ଏଥିରୁ ଅଣ୍ଡ ପ୍ରକାଶିତ ହେଲା। ଏହି ଅଣ୍ଡ ଦିନ ମାସ ଅନୁସାରେ କ୍ରମେ ବର୍ଦ୍ଧିତ ହୋଇ ଶରୀର ରୂପ ଧାରଣ କଲା। ଏଥିରେ ଜ୍ଞାନ, ଅଜ୍ଞାନ, ବାଳ, ଯୁବା, ବୃଦ୍ଧର ଦଶା ପ୍ରଭୃତି ରହିଲା। ଜୀବ ଦେହ ବା ପିଣ୍ଡକୁ ପାଇ ସଂସାର ମାୟାରେ ମଜ୍ଜି ରହେ। ଏହି ପିଣ୍ଡରେ ବ୍ରହ୍ମାଣ୍ଡର ଅବସ୍ଥିତି। ବେନି ବାହୁ, ହୃଦୟ, ନାଭି, ଉଦର, ପୃଷ୍ଠ, କଟି ଏହି ସାତ ସ୍ଥାନ ସପ୍ତତଳ, ତଳ, ଅତଳ, ସୁତଳାଦି ବିଶିଷ୍ଟ ମର୍ତ୍ତ୍ୟପୁର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପ୍ରତ୍ୟେକ ସାତପୁର। ଏହିପରି 21 ପୁର ଏହି ଦେହ ଭିତରେ ଅଛି। ତାଳୁକା ହେଉଛି ବ୍ରହ୍ମସ୍ଥାନ। ସେହିପରି ଅନ୍ୟାନ୍ୟ ବୈଶିଷ୍ଟ୍ୟ ଓ ଅନ୍ୟାନ୍ୟ ରଚନା ସମ୍ପର୍କରେ ଆମେ ପରେ ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ଆଜି ମୁଖ୍ୟତଃ ଆମେ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତାର ବିଷୟବସ୍ତୁ, ପ୍ରାପ୍ତି ସ୍ଥାନ, ଅଧ୍ୟାୟ, ବୃତ୍ତ ଏସବୁ ସମ୍ପର୍କରେ ଆଲୋଚନା କରିଛେ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।